ସୁସ୍ୱାଗତ ପିଲାମାନେ। ସମଗ୍ର ଓଡ଼ିଶାର ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ତଥା ମୋର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆଜି ମୁଁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ ଭିଡ଼ିଓ ଲାଇଭ୍ ଭିଡ଼ିଓ କ୍ଲାସ୍କୁ। ଗଞ୍ଜାମ ଜିଲ୍ଲାର ସରକାରୀ ଅଂଶଲୋ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ମୁଁ ଦେବସ୍ମିତା ମହାନ୍ତି। ପିଲାମାନେ, ଏଇ ଯେଉଁ କରାଳ ମହାମାରୀ କରୋନାର ମହାମାରୀର କଷ୍ଟ ଆଜି କଟିଯାଇଛି। କିଛି ମାତ୍ରାରେ ଆମେ ବାହାରକୁ ବାହାରୁଛେ ଏବଂ ଆମର କିଛି କାମ ବି କରିପାରୁଛେ। ଆଜି ତୁମର ବିଦ୍ୟାଳୟ ବି ଖୋଲିଛି ଦଶମ ଶ୍ରେଣୀ ପାଇଁ। କିନ୍ତୁ ପିଲାମାନେ କହିଲ, ତୁମେମାନେ ଘରେ ଯେତେବେଳେ ବାହାରକୁ ବାହାରୁଛ, ସାମାଜିକ ଦୂରତା, ହାତ ସାନିଟାଇଜ୍ କରିବା, ଏସବୁ ନିୟମ ମାନୁଛ ତ? ତା ସହିତ ଯୋଗ ଅଭ୍ୟାସ ଇତ୍ୟାଦି, ବ୍ୟାୟାମ ଏସବୁ ଗୁଡ଼ାକ ଅଭ୍ୟାସ ରଖିଛ ନା ନାହିଁ? ଆଚ୍ଛା କହିଲ, ଏହି ଅଭ୍ୟାସ ଗୁଡ଼ିକ ଦ୍ୱାରା ଆମର କ'ଣ ସୁବିଧା ହୁଏ ବା ଆମେ କ'ଣ ଉପକାର ପାଉ? ଆମର ନିଶ୍ଚିତ ଭାବରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତୁମେମାନେ ନିଶ୍ଚୟ କହିବ, ଏହିସବୁ ନିୟମିତ ବ୍ୟାୟାମ ଏବଂ ଯୋଗ ଅଭ୍ୟାସ ପ୍ରାଣାୟାମ ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତା ସହିତ ଆମର ଶରୀର ସୁସ୍ଥ, ସତେଜ ଓ ନିରୋଗ ମଧ୍ୟ ରହିଥାଏ। ତାହେଲେ ପିଲାମାନେ, ଆମ ଶରୀର ଖାଲି ସୁସ୍ଥ, ସତେଜ, ନିରୋଗ ରୁହେ ତାହା ନୁହେଁ, ଆମ ଶରୀରକୁ ଶକ୍ତି ବି ମିଳେ ଖାଦ୍ୟ ସବୁ କାମ କରିବା ପାଇଁ। ତାହେଲେ ଆମେ ଏଇସବୁ କାମ କରିବା ପାଇଁ କ'ଣ କରୁ ପିଲାମାନେ? କେଉଁ କେଉଁ କାମ ଆମେ ପ୍ରତିଦିନ କରୁ? ସେଥିପାଇଁ ତୁମେ ଯେଉଁ ଛୋଟ ଭିଡ଼ିଓ କ୍ଲିପ୍ଟେ ଦେଖିଲ, ମୁଁ ତୁମ ପାଇଁ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ରଖିଛି। ଏଇ ଭିଡ଼ିଓ କ୍ଲିପ୍ରେ ତୁମେ କ'ଣ ଅନୁଧ୍ୟାନ କରୁଛ, ତୁମେ ମୋତେ କହିବ। ଦେଖ, ଏ ଭିଡ଼ିଓ କ୍ଲିପ୍ରେ ତୁମକୁ ଦେଖାଇ ଦିଆଯାଇଛି।
आज की कविता समर्पित है हमारे देश के जवानों को, जो हमारे देश के लिए जान देने को सदैव तत्पर है। तो आइए सुने ये कविता।
Untuk Anda, baik rumah maupun tempat kerja, Greenmatic pilihannya.
ତୁମେମାନେ କ'ଣ ଦେଖିଲ ଏଥିରେ? ହଁ, ଏଥିରେ ଅନେକ ଗୁଡ଼ିଏ କାର୍ଯ୍ୟ ହେଉଥିବାର ଦେଖିଲ। କିଏ ଦୌଡ଼ୁଛି ତ କିଏ ଲେଖୁଛି, କିଏ ବସିକି ବସି ପାଠ ପଢ଼ୁଛନ୍ତି ତ କିଏ ବକ୍ତୃତା, କିଏ ଘର ସଫା କାମ, ଏସବୁ ଅନ୍ୟାନ୍ୟ କାମ ଗୁଡ଼ାଏ କାମ କରୁଛନ୍ତି ନା ନୁହେଁ? ଠିକ୍ ସେମିତି ଆମେ ସକାଳୁ ଉଠିଲେ ଆମର ଦୈନନ୍ଦିନ କାମ ସହିତ ଆମେ ଖାଇବା, ପିଇବା, ଶୋଇବା, ବୁଲିବା ଇତ୍ୟାଦି, ଚାଲିବା ଇତ୍ୟାଦି କାମ କରୁ। ପିଲାମାନେ, ଏସବୁ କାମ କରିବା ପାଇଁ ଆମକୁ କ'ଣ ଦରକାର ହୁଏ? ଆମେ ନିଶ୍ଚିତ ଭାବରେ ତୁମେମାନେ ମୋତେ ଉତ୍ତର ଦେବ, ଦିଦି ଆମକୁ ଶକ୍ତି ଦରକାର, ରାଇଟ୍? ତ ଯେକୌଣସି କାମ କରିବା ପାଇଁ ଆମକୁ ଶକ୍ତି ଆବଶ୍ୟକ ହୁଏ। ଓକେ, ତ ଶକ୍ତି ଇଭେନ୍ ଯଦି ଶକ୍ତି ନଥିବ ତାହେଲେ ଆମେ ଆମର ଆଖି ପତା ମଧ୍ୟ ପକାଇ ପାରିବା ନାହିଁ, ନା ନାହିଁ? ତେବେ ଶକ୍ତି କେଉଁଠୁ ମିଳେ ପିଲାମାନେ? ତୁମମାନଙ୍କର ଆନ୍ସର୍ ନିଶ୍ଚୟ ଆସିବ ଯେ ଆମେ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ, ରାଇଟ୍? ତ ଖାଦ୍ୟ ଖାଇଲେ ଶକ୍ତି ମିଳେ, କିନ୍ତୁ ପିଲାଏ କେବେ ଭାବିଛ କି ଖାଦ୍ୟ ଖାଇଲେ ଖାଲି ଶକ୍ତି ମିଳେ? ତ ଏଇ ଶକ୍ତି କେଉଁଠୁ ଆସିଥାଏ, କିପରି ଆସିଥାଏ ଏବଂ କେଉଁ ପ୍ରକ୍ରିୟା ଦ୍ୱାରା ଏହି ଶକ୍ତିର ନିର୍ଗମନ ହୋଇଥାଏ? ଆମେ ଆଜି ସେଇ ବିଷୟରେ ପଢ଼ିବା ଆମର ଦ୍ୱିତୀୟ ପାଠ ଶ୍ଵସନ। ଓକେ, ତେବେ ଦ୍ୱିତୀୟ ପାଠ ଶ୍ଵସନ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଟିକେ ତୁମର ପର୍ବବର୍ତ୍ତୀ ପର୍ବ ପୁରୁଣା ପାଠଟିକୁ, ପୋଷଣ ପାଠଟିକୁ ଟିକେ ଆଲୋଚନା କରିବି। ଆମେ ପୋଷଣ ପାଠରେ ପଢ଼ିଛେ ପିଲାମାନେ, ପରଭୋଜୀ ପ୍ରାଣୀମାନେ କ'ଣ କରନ୍ତି? ପରଭୋଜୀ ପ୍ରାଣୀମାନେ ସେମାନେ ଖାଦ୍ୟକୁ, ଜଟିଳ ଖାଦ୍ୟକୁ ଗ୍ରହଣ କରି ସରଳୀକୃତ କରନ୍ତି ଏବଂ ଏହି ସରଳ ଉପାଦାନ ଗୁଡ଼ିକ ସେମାନଙ୍କର ଜୀବକୋଷରେ ଉପଲବ୍ଧ ହୋଇଥାଏ। ଜଟିଳ ଖାଦ୍ୟ, ବିଭିନ୍ନ ପ୍ରକାର ଜଟିଳ ଖାଦ୍ୟ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଇତ୍ୟାଦି ଜଟିଳ ଖାଦ୍ୟ ଆମେ ଜାଣିଛେ। ଏହି ଖାଦ୍ୟ ଗୁଡ଼ିକ ସେମାନେ ଗ୍ରହଣ କଲା ପରେ ତାଙ୍କ ଶରୀରରେ କ'ଣ ହୁଏ? ଏହାର ପଚନ ହୁଏ। ପରିପାକ ତନ୍ତ୍ରରେ ଏହାର ପଚନ ହୋଇ ବିଭିନ୍ନ ପ୍ରକାର ଏନ୍ଜାଇମ୍, ଏ ପାଚକ ରସ ଦ୍ୱାରା ଏହି ଖାଦ୍ୟ ସରଳୀକୃତ ହୁଏ, ଆମେ ଜାଣିଛେ। ସେହିପରି ଉଦ୍ଭିଦ ମଧ୍ୟ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ, କାରଣ ଉଦ୍ଭିଦ ସ୍ୱଭୋଜୀ। ତେବେ ସେ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ଖାଦ୍ୟର ସରଳ ଉପାଦାନ ଗୁଡ଼ିକ ତାହାର ସମସ୍ତ ଜୀବକୋଷରେ ଉପଲବ୍ଧ ହୋଇଥାଏ। ଜୀବକୋଷରେ ସମସ୍ତ ଉପାଦାନ ମଧ୍ୟରେ ଏହି ସରଳ ଉପାଦାନଟି ଗ୍ଲୁକୋଜ୍। ଓକେ, ତୁମକୁ ସ୍କ୍ରିନ୍ରେ ଦେଖାଇଛି, ଦେଖ। ଏହି ସମସ୍ତ ଉପାଦାନ ମଧ୍ୟରେ ଗ୍ଲୁକୋଜ୍ ହେଉଛି ଏକ ମୁଖ୍ୟ ଉପାଦାନ, କାରଣ ଆମର ମୁଖ୍ୟ ଖାଦ୍ୟ ହେଲା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ। ତେଣୁ ଏହି ଗ୍ଲୁକୋଜ୍ ସେଇ ଜୀବକୋଷ ମଧ୍ୟରେ ପ୍ରଚୁର ମାତ୍ରାରେ ରହିଥାଏ। ତେବେ ଆମେ ପିଲେ ଶ୍ଵସନ ପଢ଼ିବା ଆଗରୁ ଆମକୁ ଏଇ ଗ୍ଲୁକୋଜ୍ ବିଷୟରେ ଟିକେ ଜାଣିବାକୁ ପଡ଼ିବ। ତୁମେମାନେ ଏଇ ଗ୍ଲୁକୋଜ୍ର ଗଠନ ବିଷୟରେ ତୁମେ ଜାଣିଛ। ଗ୍ଲୁକୋଜ୍ର ସଂକେତ କ'ଣ ପିଲାମାନେ? C6H12O6। ଆମେ ଟିକେ କଳାପଟାରେ ସେଇ ଗ୍ଲୁକୋଜ୍ର, ଆମେ ଆଜି ଏଇ ବୋର୍ଡ଼ରେ ଟିକେ ଗ୍ଲୁକୋଜ୍ର ସଂକେତ ଏଠି ମୁଁ କରୁଛି, ଟିକେ ଦେଖ। ଗ୍ଲୁକୋଜ୍ ଏକ 6 କାର୍ବନ ବିଶିଷ୍ଟ କମ୍ପାଉଣ୍ଡ ବା 6 କାର୍ବନ ବିଶିଷ୍ଟ ଯୌଗିକ। ଏଥିରେ 6ଟି କାର୍ବନ ଥାଏ ଏବଂ CH2OH, ପ୍ରତ୍ୟେକ ଜାଗାରେ ଏଠାରେ OH H। ଦେଖ ତ, ଇଏ ହେଲା ଆମର ଗ୍ଲୁକୋଜର ଗଠନ। ଏହାକୁ ଏକ ରିଙ୍ଗ ଆକାରରେ ଲେଖାଯାଇପାରିଛି ଗ୍ଲୁକୋଜକୁ। ଠିକ୍ ସେହିପରି ଆମ ଗ୍ଲୁକୋଜକୁ ଏକ ସରଳ ଲିନିୟର ଫର୍ମରେ ମଧ୍ୟ ଆମେ ଲେଖିପାରିବା, ଲିନିୟର ଫର୍ମରେ। ଓକେ, ଦେଖିଲ ତୁମେ ସ୍କ୍ରିନ୍ରେ ତୁମକୁ ଗ୍ଲୁକୋଜର ଗୋଟିଏ ଷ୍ଟ୍ରକ୍ଚର ବା ଗଠନ ଦେଖାଇ ଦିଆଯାଇଛି। ଗ୍ଲୁକୋଜର ଗଠନଟି ଦେଖ। ଏହି ଜୈବିକ ଅଣୁ ଗ୍ଲୁକୋଜ ତୁମର ଶରୀରର ବା ପ୍ରାଣୀ ଉଦ୍ଭିଦ ଶରୀରର ସମସ୍ତ କୋଷରେ ଉପଲବ୍ଧ ଥାଏ। ତୁମେ ଏଇ ଜୈବିକ ଅଣୁଟିରେ ଦେଖ, ବିଭିନ୍ନ କଲରରେ ଦେଖାହେଇଛି ତୁମକୁ। ଏଥିରେ ବ୍ଲୁ କଲର ଏବଂ ରେଡ୍ କଲର ଏବଂ ଭାଓଲେଟ୍ କଲରରେ ମଧ୍ୟ ଅଛି। ତୁମେ ସେଥିରେ ତୁମର କାର୍ବନ, ହାଇଡ୍ରୋଜେନ୍ ଓ ଅକ୍ସିଜେନକୁ ପାଇବ। ଏଥିରେ OH ଗ୍ରୁପ୍ ଅଛି, 5ଟି OH ଗ୍ରୁପ୍ ଅଛି। ଓକେ, ତ ଏହି ଗ୍ଲୁକୋଜ ବର୍ତ୍ତମାନ ଆମେ ଦେଖିବା ଶ୍ଵସନରେ। ତୁମେ ଦେଖ, ଶ୍ଵସନରେ ଏହି ଗ୍ଲୁକୋଜର ଜାରଣ ଘଟେ। ଶ୍ଵସନ ପ୍ରକ୍ରିୟାରେ ଗ୍ଲୁକୋଜର ଜାରଣ ବା ଦହନ ହୁଏ। ଓକେ, ଗ୍ଲୁକୋଜର ଜାରଣ ଏବଂ ଦହନ ଘଟି ସେଥିରୁ ଅଙ୍ଗାରକାମ୍ଳ ଏବଂ ଶକ୍ତିର ନିର୍ଗତ ହୋଇଥାଏ। ତୁମେ ଏହାକୁ ଟିପ ପିଲାମାନେ ଖାତାରେ। ଗ୍ଲୁକୋଜର ଏହି ସରଳ ଗ୍ଲୁକୋଜର ଜାରଣ ବା ଦହନ ଘଟି ଶକ୍ତି ଏବଂ ଅଙ୍ଗାରକାମ୍ଳର ନିର୍ଗମନ ହୁଏ। ଏହି ପ୍ରକ୍ରିୟାକୁ ଆମେ କହୁ ଶ୍ଵସନ। ଓକେ, ତ ଶ୍ଵସନରେ ତୁମେ ଦେଖ, ସ୍କ୍ରିନ୍ରେ ଶ୍ଵସନ ଲେଖା ହେଇଛି। ଶ୍ଵସନ କ'ଣ? ଜୀବକୋଷ ମଧ୍ୟରେ ଏହି ଗ୍ଲୁକୋଜର ଜାରଣ ପ୍ରକ୍ରିୟାକୁ ଶ୍ଵସନ କୁହାଯାଏ, ଯାହାଦ୍ୱାରା ଅଙ୍ଗାରକାମ୍ଳ ଏବଂ ଶକ୍ତି ଶରୀରରେ ନିର୍ଗତ ହୋଇଥାଏ। ଓକେ, ଏହାକୁ ତୁମେ ଟିପି ରଖ। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ସ୍ଲାଇଡ୍ରେ ଏଇ ଗ୍ଲୁକୋଜରୁ ଆମର କ'ଣ ଉତ୍ପନ୍ନ ହୁଏ। ପିଲାମାନେ, ଏହି ଶ୍ଵସନ ପ୍ରକ୍ରିୟା ଏକ ଅପଚୟ ପ୍ରକ୍ରିୟା, ଏକ ଅପଚୟ ପ୍ରକ୍ରିୟା। ଆମେ ଯେଉଁ ଶ୍ଵସନ ପ୍ରକ୍ରିୟା ଆଜି ପଢ଼ୁଛେ, ଏହା ଏକ ଅପଚୟ ପ୍ରକ୍ରିୟା। ତୁମେ ଦେଖିଲ, ଶ୍ଵସନରେ ଆମର ଗ୍ଲୁକୋଜର ବିଘଟନ ଘଟି ସେଥିରୁ ଅଙ୍ଗାରକାମ୍ଳ ଏବଂ ଅମ୍ଳ, ଜଳ ଏବଂ ଶକ୍ତିର ନିର୍ଗତ ହେଉଛି ପିଲାମାନେ। ତେଣୁ ଏହା ଏକ ଅପଚୟ ପ୍ରକ୍ରିୟା। ବର୍ତ୍ତମାନ ଆମେ ଏଠି ଟିକେ ଦେଖିବା, ଏହି ଅପଚୟ ପ୍ରକ୍ରିୟାରେ କ'ଣ କ'ଣ ନିର୍ଗତ ହେଲା? ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। ଏଠି ଟିକେ ମନେ ପକେଇଲ, ଏଠି ତୁମେ ଟିକେ ମନେ ପକେଇଲ, ତୁମେ ତୁମର ପୂର୍ବ ପାଠଟିରେ କ'ଣ ପଢ଼ିଥିଲ? ପୋଷଣ। ପୋଷଣ ଏକ କି ପ୍ରକ୍ରିୟା? ଯେତେବେଳେ ଜୀବ ଜଟିଳ ଖାଦ୍ୟକୁ ଗ୍ରହଣ କରିଥାଏ, ଜଟିଳ ଖାଦ୍ୟ ସରଳୀକୃତ ହୋଇ ସରଳ ଉପାଦାନରେ ପରିଣତ ହୋଇଥାଏ। ସେଟା କି ପ୍ରକ୍ରିୟା ହେବ ପିଲାମାନେ? ସିଏ ବି ନିଶ୍ଚୟ ଗୋଟେ ଅପଚୟ ପ୍ରକ୍ରିୟା। କିନ୍ତୁ ଏହାର ବିପରୀତ ପ୍ରକ୍ରିୟା ହେଉଛି ଚୟ ପ୍ରକ୍ରିୟା। ମନେ ପଡ଼ିଲା? ଆମେ ପ୍ରଥମ ପାଠରେ ଏଠି ପଢ଼ିଛେ ଚୟ ପ୍ରକ୍ରିୟା ଏବଂ ଅପଚୟ ପ୍ରକ୍ରିୟା। ତ ଚୟ ପ୍ରକ୍ରିୟାରେ କ'ଣ ହୁଏ ପିଲାମାନେ? ନା କିଛି ଗୋଟେ ଅନେକ ଗୁଡ଼ିଏ ମୌଳିକ ଯୌଗିକ ଅଣୁ ମିଶି ଗୋଟିଏ ପଦାର୍ଥ ତିଆରି କରନ୍ତି, ଗୋଟିଏ ଅଣୁର ତିଆରି ହୁଏ। ସେ ହେଲା ଚୟ ପ୍ରକ୍ରିୟା, ଯେଉଁଥିରେ ଶକ୍ତିର ନିୟୋଜନ ହୋଇଥାଏ। ବୁଝିପାରୁଛ? ଶକ୍ତି ଏଥିରେ ବ୍ୟବହାର ହୋଇଥାଏ ଚୟ ପ୍ରକ୍ରିୟାରେ, କିନ୍ତୁ ଅପଚୟ ପ୍ରକ୍ରିୟାରେ ଶକ୍ତି ନିର୍ଗମନ ହୋଇଥାଏ, ବାହାରିଥାଏ। କ୍ଲିଅର ହେଉଛି? ବୁଝିପାରୁଛ ପିଲେ? ତ ଅପଚୟ ପ୍ରକ୍ରିୟାରେ ଶକ୍ତି ନିର୍ଗମନ ହୁଏ, କିନ୍ତୁ ଚୟ ପ୍ରକ୍ରିୟାରେ ଶକ୍ତିର ବ୍ୟବହାର ହୋଇଥାଏ। ତେଣୁ ଆମର ଏଇ ଶ୍ଵସନ ପ୍ରକ୍ରିୟାରେ ଯେହେତୁ ଗ୍ଲୁକୋଜ ଭାଙ୍ଗି କାର୍ବନ ଡାଇଅକ୍ସାଇଡ୍, ଜଳ ଏବଂ ଶକ୍ତି ନିର୍ଗତ ହେଉଛି, ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ଏକ ଅପଚୟ ପ୍ରକ୍ରିୟା ଆମେ ଜାଣିଛେ। ଏସବୁ ଏଇ ପଏଣ୍ଟ ଗୁଡ଼ିକ ତୁମେ ସବୁ ଖାତାରେ ଟିପି ରଖ। ବର୍ତ୍ତମାନ ଆମେ ଦେଖିବା, ତୁମକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହୁଛି ଶକ୍ତି ନିର୍ଗତ ହୁଏ। ତାହେଲେ ଏଇ ଶକ୍ତି କାର୍ବନ ଡାଇଅକ୍ସାଇଡ୍ ଏବଂ ଶକ୍ତି କେଉଁ ଆକାରରେ ଏବଂ କେଉଁ ଜୈବିକ ଅଣୁରେ ଏଇ ଶକ୍ତି ସବୁ ସଂରକ୍ଷିତ ହୋଇ ରହୁଛି ବା ଶରୀର ଭିତରେ ଏଇ ଶକ୍ତି କାର୍ଯ୍ୟ କରୁଛି, ଆମେ ତା ବିଷୟରେ ଟିକେ ଏବେ ଆଲୋଚନା କରିବା। ଓକେ, ମୁଁ ତୁମକୁ ଏଠି ଲେଖିବି ହ୍ୱାଇଟ୍ ବୋର୍ଡ଼ରେ, ତୁମେ ଏହାକୁ ଖାତାରେ ଟିପିବ। ଦେଖ, ଏଇ ଶକ୍ତି ଗ୍ଲୁକୋଜ ଭାଙ୍ଗିବା ଫଳରେ ଯେଉଁ ଶକ୍ତି ନିର୍ଗତ ହୁଏ, ସେହି ଶକ୍ତିର ଅଣୁ, ସେହି ଶକ୍ତି ଏଟିପି ଆକାରରେ ସଞ୍ଚିତ ହୋଇ ରହେ। ଏହି ଶକ୍ତି ଗ୍ଲୁକୋଜରୁ ଜାରଣ ଫଳରେ, ଭାଙ୍ଗିବା ଫଳରେ ଯେଉଁ ଶକ୍ତି ନିର୍ଗତ ହୁଏ, ତାହା ଏଟିପି ଆକାରରେ ସଞ୍ଚିତ ହୋଇ ରହେ। ତ ପିଲାମାନେ, ଏବେ ତୁମେ ଏଟିପି ନାଁଟି ତ ଶୁଣି ସାରିଛ ଆଗରୁ, ତଥାପି ଏଟିପିର ସଂକେତ, ଏଟିପି ଯେଉଁ ନାଁଟି ମୁଁ ଲେଖିଲି, ଏଟିପିର ପୁରା ନାମ କ'ଣ ନା ଏଡେନୋସାଇନ୍, ଟିପି ଦିଅ ଏଗୁଡ଼ା ଖାତାରେ, ଟ୍ରାଇଫସ୍ଫେଟ୍। ଏଟିପିର ପୁରା ନାମ ହେଲା ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍। ପିଲାମାନେ, ଆମେ ବି ଦେଖିବା ଏଇ ଯେଉଁ ଆର ତୁମ ବହିରେ ଯଦି ବି ନାହିଁ, ତଥାପି ତୁମେ ଏହା ଉପରେ ଟିକେ ଜ୍ଞାନ ଦେବା, ତୁମକୁ ଦେବାଟା ଠିକ୍ ବୋଲି ମୁଁ ଭାବୁଛି, କାରଣ ଏଟିପି ବିଷୟରେ ତୁମେ ଆଗକୁ ଆହୁରି ପଢ଼ିବ। ଓକେ, ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍ ଏଇ ଶକ୍ତିର ଅଣୁଟି କେମିତି ଏହାର ଗଠନ ଦେଖ। ଟ୍ରାଇଫସ୍ଫେଟ୍ ଅର୍ଥ ତିନୋଟି ଫସ୍ଫେଟ୍, ତିନୋଟି ପି ପ୍ଲସ୍ ଏଥିରେ ଥାଏ ଏକ ପେଣ୍ଟୋଜ ସୁଗର ପ୍ଲସ୍ ଏଡେନାଇନ୍। ଓକେ, ଏଡେନାଇନ୍ ଏକ ଯବକ୍ଷାରୀୟ କ୍ଷାରକ, ତା ସହିତ ଗୋଟେ ପେଣ୍ଟୋଜ ସୁଗର ବା ଗୋଟେ ଶର୍କରା ଏଠି ଲାଗିଥାଏ ଏବଂ ତିନୋଟି ଫସ୍ଫେଟ୍ ଗ୍ରୁପ୍ ମିଶିଲେ ଗୋଟେ ଏଟିପି ତିଆରି ହୋଇଥାଏ। ପିଲାମାନେ, ଏଇ ଜୈବିକ ଅଣୁ ଏଟିପି ତିଆରି ହୁଏ, କିନ୍ତୁ ଯେତେବେଳେ ତିନୋଟି ଫସ୍ଫେଟ୍ରୁ ଗୋଟିଏ ଫସ୍ଫେଟ୍ ବାହାରିଯାଏ, ତାକୁ କୁହାଯାଏ ଏଡିପି। ତାମାନେ କ'ଣ? ଏଡିପି ପ୍ଲସ୍ ଗୋଟିଏ ଇନଅର୍ଗାନିକ୍ ଫସ୍ଫେଟ୍ ମିଶିଲେ, ଦୁଇଟି ଯାକର ସଂଯୁକ୍ତ ହେଲେ ଗୋଟିଏ ଏଟିପି ଅଣୁ ସୃଷ୍ଟି ହୁଏ। ଆବଶ୍ୟକ ସମୟରେ ଏଇ ଏଟିପି ଭାଙ୍ଗି ଆମର ଶକ୍ତି ନିର୍ଗତ ହୋଇଥାଏ ଏବଂ ଏହି ଶକ୍ତି ହିଁ ଆମର ଶରୀରକୁ କାର୍ଯ୍ୟକ୍ଷମ କରାଇଥାଏ। ଶରୀରକୁ ଏଥିରୁ ପ୍ରାପ୍ତ ହେଉଥିବା ଶକ୍ତି ଶରୀରକୁ କାର୍ଯ୍ୟକ୍ଷମ କରାଏ, ତା ସହିତ ଶରୀରର ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ସାହାଯ୍ୟ କରିଥାଏ। ଓକେ, ତାହେଲେ ଏହି ଏଡିପି ଏବଂ ଏଟିପି ସବୁବେଳେ ପରସ୍ପର ପରିବର୍ତ୍ତନଶୀଳ। ବର୍ତ୍ତମାନ ଆମେ ଦେଖିବା ଏଇ ଏଟିପିର ଗଠନଟିକୁ ଆମେ ବୋର୍ଡ଼ରେ ଦେଖିବା। ତୁମେ ଟିକେ ଦେଖିଲ ସ୍କ୍ରିନ୍ରେ ଏଟିପିର ଗଠନ, ଏଟିପି ଅଣୁଟି କିପରି ଦେଖାଇ ଦିଆଯାଇଛି। ଏଟିପି ଅଣୁଟି, ଏଟିପିର ଗଠନରେ ଦେଖ ତୁମେ ଏଡେନାଇନ୍ ଲେଖା ହେଇଛି। ହଁ, ଏଡେନାଇନ୍ ଏକ ଜୈବ ଯବକ୍ଷାରୀୟ କ୍ଷାରକ। ତୁମେ ଦେଖ, ସେଠି ତୁମକୁ ବ୍ଲୁ କଲରରେ ଦେଖାହେଇଛି, ପୁଣି ଭାଓଲେଟ୍ କଲରରେ ଦେଖାହେଇଛି ରାଇବୋଜ ସୁଗର ଏବଂ ଫସ୍ଫେଟ୍ ତିନୋଟି ଲେଖା ହେଇଛି। କ୍ଲିଅର ହେଲା? ତୁମେ ଏହାକୁ ଏତେ ଭାବରେ ଏମିତି ସିରିୟସଲି ନୁହନି, କିନ୍ତୁ ଏ ଏଟିପିର ଗଠନଟି ତୁମେ ମନେ ରଖିଥାଅ, କାରଣ ଏହା ଯେତେବେଳେ ଏଡିପି ସହିତ ଆଇପି ବା ଇନଅର୍ଗାନିକ୍ ଫସ୍ଫେଟ୍ ମିଶେ, ସେହି ଏଡିପି ଅଣୁଟି ବିଜାରିତ ହୋଇ ଏଟିପି ଶକ୍ତି ନିର୍ଗତ ହୋଇଥାଏ। ବର୍ତ୍ତମାନ ତେଣୁ ଏଇ ଏଟିପିକୁ କ'ଣ କୁହାଯାଏ? କୋଷର ଶକ୍ତି ମୁଦ୍ରା ବା କରେନ୍ସି ଅଫ୍ ସେଲ୍। ଓକେ, ଏହି ଏଟିପିକୁ କୁହାଯାଏ ଶକ୍ତି ମୁଦ୍ରା।
Is made. Ethanol can come from things that grow. Starchy crops, sweet crops, and even plants or trees. These are what we call cellulosic material. But how do those crops get from the field to your fuel tank? It's a process that starts by grinding the feedstock into small particles and pulverizing the starch into a fine powder. Now add water, and you have a nice mash going. Add a special enzyme, and the starch breaks down into teensy tiny little particles. Want to see the starch liquefy and reduce bacteria? Turn the mash way down low to simmer. Now crank up the heat, and the starch breaks down even more. Cool! No, really. Cool the mash before adding a second enzyme. This one helps to convert the liquid starch to a sugar, or dextrose as we science types call it. And now it's time for fermentation. Let's synchronize. For the next 48 hours, we're mixing mash and yeast. As all you chemists and magicians know, this is where the sugar, presto, changes to ethanol, and the natural carbon dioxide is separated. See this fermented mash? It contains about 10% ethanol. But which 10%? To extract that ethanol, crank up the heat again and watch the ethanol vaporize. Then cool, then condense into this splish, splash liquid form. Now, you want to purify the mix, so remove any remaining H2O. And what's left is
କ'ଣ ଦେଖିଲ ଏ ଭିଡ଼ିଓଟିରେ? ଦେଖ, ସେ ମକାର ରସ ହେଉ କିମ୍ବା ଆଳୁ ଆମର ଫଳ ରସ ହେଉ କିମ୍ବା ଚାଉଳ ରସ ବି ହେଉ, ଯଦି ଆମେ ଇଷ୍ଟକୁ ସେ ଭିତରେ ରଖିବା, ଇଷ୍ଟ ସେଠି କ'ଣ କରେ ନା ବାୟୁ ଅପଜୀବୀ ଶୋଷଣ କରି ଇଥାନଲ୍ ମଧ୍ୟ ପ୍ରସ୍ତୁତ ହୋଇପାରେ, ଯାହା ଆମର ଆଲକୋହଲ ଇଣ୍ଡଷ୍ଟ୍ରି ବା ବିୟର ଇଣ୍ଡଷ୍ଟ୍ରି ମଧ୍ୟ ବ୍ୟବହାର ହୁଏ ଆଲକୋହଲ ପ୍ରସ୍ତୁତିରେ। ତାହେଲେ ଇଷ୍ଟର ବାୟୁ ଅପଜୀବୀ ଶୋଷଣ ଆମେ ଜାଣିଗଲେ। ବର୍ତ୍ତମାନ ଦେଖିବା ଶ୍ଵସନ, କୋଷୀୟ ଶ୍ଵସନ କ'ଣ? କୋଷୀୟ ଶ୍ଵସନ ଆମେ ଏବେ ଜାଣିଲେ। ସମସ୍ତ ଏଇ ଯେଉଁ ଶ୍ଵସନର କାର୍ଯ୍ୟ ଗୁଡ଼ିକ, ଖାଦ୍ୟର ଜାରଣ, ଦେଖ ସ୍କ୍ରିନରେ ଦେଖ, ଖାଦ୍ୟର ଜାରଣ, ଶକ୍ତିର ମୋଚନ ଏବଂ ଅଙ୍ଗାରକାମ୍ଳର ନିର୍ଗମନ। ଓକେ, ଏଇ ତିନୋଟି ଯାକ ପ୍ରକ୍ରିୟା ପିଲାମାନେ କେଉଁଠାରେ ହୁଏ? ଜୀବକୋଷ ମଧ୍ୟରେ ହିଁ ହେଇଥାଏ ନା ନାଇଁ? ତ ଖାଦ୍ୟର ଜାରଣ, ଶକ୍ତି ମୋଚନ ଏବଂ ଅଙ୍ଗାରକାମ୍ଳ ନିର୍ଗମନ ଆମର ଜୀବକୋଷ ମଧ୍ୟରେ ସଂଗଠିତ ହୋଇଥାଏ। କିନ୍ତୁ ଏଥିପାଇଁ କ'ଣ ମୁଖ୍ୟ ଆଧାର ଦରକାର ପିଲାମାନେ କହିଲ ଟିକେ? ତ ଏଥିପାଇଁ ମୁଖ୍ୟ ଆଧାର ରସାୟନ ହେଲା ଆମର 6 କାର୍ବନ ଯୁକ୍ତ ଗ୍ଲୁକୋଜ। 6 କାର୍ବନ ଯୁକ୍ତ ଗ୍ଲୁକୋଜକୁ କ'ଣ କହିବା? କୋଷୀୟ ଶ୍ଵସନର ମୁଖ୍ୟ ଆଧାର ରସାୟନ। ସେଇଥିପାଇଁ ଆମେ ଗ୍ଲୁକୋଜରୁ ଆରମ୍ଭ କଲେ, ଗ୍ଲୁକୋଜର ଜାରଣକୁ ଦେଖିଲେ, ବର୍ତ୍ତମାନ ସେଥିରୁ ଶକ୍ତି କିପରି ନିର୍ଗତ ସେଇଟା ବି ଦେଖିଲେ। ଆଗକୁ ଆମେ ଏ ବିଷୟରେ ମଧ୍ୟ ପଢ଼ିବା। ତ କୋଷୀୟ ଶ୍ଵସନ କ'ଣ କହିବା ଆମେ? କୋଷୀୟ ଶ୍ଵସନ କ'ଣ? କୋଷୀୟ ଶ୍ଵସନ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁର ଅମ୍ଳଜାନ ଉପସ୍ଥିତିରେ ସେଥିରୁ ସୃଷ୍ଟି ହୁଏ ଅଙ୍ଗାରକାମ୍ଳ ଏବଂ ଏଟିପି ଏବଂ ଜଳ। ଏହାକୁ କୁହାଯାଏ କୋଷୀୟ ଶ୍ଵସନ। ବାୟୁ ଉପଜୀବୀ ଶ୍ଵସନ ଏହାର ସମୀକରଣ ତୁମେ ଦେଖ, ଏଥିରେ ବୋର୍ଡ଼ରେ ଦେଖ, ସ୍କ୍ରିନରେ। 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଯେତେବେଳେ ଅମ୍ଳଜାନ ସହିତ ମିଶିଥାଏ, ଜାରଣ ହୁଏ, ସେଥିରୁ ଶକ୍ତି ନିର୍ଗତ ହୁଏ ଏବଂ ଅଙ୍ଗାରକାମ୍ଳ ତା ସହିତ ଜଳର ନିର୍ଗମନ ହୋଇଥାଏ। ପିଲା ଟିକେ ଏଠି ଦେଖିବା, ଗ୍ଲୁକୋଜ ପ୍ଲସ୍ ଅମ୍ଳଜାନ ଜାରଣ ହୁଏ। ବର୍ତ୍ତମାନ ମୁଁ ତୁମକୁ କହିବି, ଜାରଣ ହୁଏ, ଶକ୍ତି ନିର୍ଗତ ହୁଏ, ତା ସହିତ ଅଙ୍ଗାରକାମ୍ଳ ଏବଂ ଜଳ। ଏଇ ଯେଉଁ ଶକ୍ତି ନିର୍ଗତ ହୁଏ ପିଲାମାନେ, ଏଇଥିରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଜାରିତ ଅଣୁ ମଧ୍ୟ ସୃଷ୍ଟି ହୁଏ। ଆମେ ଜାଣିଛେ ଏଟିପି ସୃଷ୍ଟି ହୁଏ, କିଛି ବିଜାରିତ ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ ସୃଷ୍ଟି ହୁଅନ୍ତି, ଯେଉଁଗୁଡ଼ାକୁ କୁହାଯାଏ NADH ଏବଂ FADH2, NADH2, FADH2। ତୁମେ ଏହା ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବ। ତ ବାୟୁ ଉପଜୀବୀ ଶୋଷଣରେ ଗ୍ଲୁକୋଜର ଜାରଣ ଘଟି ଅମ୍ଳଜାନର ଉପସ୍ଥିତିରେ ଗ୍ଲୁକୋଜର ଜାରଣ ହୁଏ, ଅଙ୍ଗାରକାମ୍ଳ ଜଳ ଉତ୍ପନ୍ନ ସହିତ କିଛି ଉଚ୍ଚ ଶକ୍ତି ସମ୍ପନ୍ନ ବିଜାରିତ ଅଣୁ ସୃଷ୍ଟି ହୁଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବିଜାରିତ ଅଣୁଗୁଡ଼ିକ ଏଟିପିରେ ପରିଣତ ହୋଇଯାଏ। କ୍ଲିଅର ହେଲା? ତ ଏଇ NADH2 ତିନୋଟି ATP ସହିତ ସମାନ ହେଲା ବେଳେ FADH2 ଦୁଇଟି ATPର ଶକ୍ତି ସହିତ ସମାନ ହୋଇଥାଏ, ଯାହା ଆମେ ଆଗକୁ ପଢ଼ିବା। ଓକେ, ବର୍ତ୍ତମାନ ଦେଖିବା ଆମର କୋଷୀୟ ଶ୍ଵସନ କେତୋଟି ପର୍ଯ୍ୟାୟରେ ହୁଏ। କୋଷୀୟ ଶ୍ଵସନ ପିଲାମାନେ, ତୁମେ ସ୍କ୍ରିନ୍ରେ ଦେଖ, ତୁମ ପାଇଁ କରାହେଇଛି ଗୋଟେ ସ୍ଲାଇଡ଼୍ରେ ଦେଖ। କୋଷୀୟ ଶ୍ଵସନ ତିନି ପର୍ଯ୍ୟାୟରେ ହୁଏ। ତ ପ୍ରଥମ ପର୍ଯ୍ୟାୟଟି ହେଲା ଗ୍ଲାଇକୋଲିସିସ୍, ଦ୍ୱିତୀୟ ପର୍ଯ୍ୟାୟଟି ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର, ତୃତୀୟ ପର୍ଯ୍ୟାୟଟି ହେଲା ଇଲେକ୍ଟ୍ରନ୍ ପରିବହନ ଶୃଙ୍ଖଳ। ଏଇ ତିନୋଟି ଯାକ ପର୍ଯ୍ୟାୟ ପରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଦହନ ହୋଇ ସେଥିରୁ ଅମ୍ଳ ATP ନିର୍ଗତ ହୋଇଥାଏ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, ଆମର କିଛି ପ୍ରଶ୍ନ ଅଛି ତୁମ ପାଇଁ, ସେଇ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ଏବଂ ତୁମେ ଖାତାରେ ମଧ୍ୟ ସେଗୁଡ଼ିକ ଟିପିବ। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଯଦି ତୁମେ ବୁଝିପାରୁନ, ତାହେଲେ ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ପଚାରିବ। ବର୍ତ୍ତମାନ ପ୍ରଥମ ଫର୍ଦ୍ଦ ହେଲା, ଗୋଟିଏ ପଦରେ ଉତ୍ତର ଦିଅ। ଶ୍ୱେତସାରର ସରଳୀକୃତ ଉପାଦାନର ନାମ କ'ଣ ଆମେ ଜାଣିଛେ। ଶ୍ୱସନରେ ନିର୍ଗତ ହେଉଥିବା ଗ୍ୟାସର ନାମ କ'ଣ ସେଇଟା ବି ଜାଣିଛେ ନା ଜାଣିପାରିଲେନି? କୋଷୀୟ ଶ୍ୱସନର ମୁଖ୍ୟ ଆଧାର ରସାୟନ କିଏ ଜାଣିଛେ ଆମେ, ଗ୍ଲୁକୋଜ। ଶ୍ୱସନରେ ଉତ୍ପନ୍ନ ଶକ୍ତି ଅଣୁର ନାମ, ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶ୍ଵସନ, ବାୟୁ ଉପଜୀବୀ ଶ୍ଵସନ। ଏଇ ପାଞ୍ଚଟି ଯାକ ଲେଖିବ। ବର୍ତ୍ତମାନ ଦ୍ୱିତୀୟ ଫର୍ଦ୍ଦରେ ଆମେ କ'ଣ ଶିଖିଲେ? ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ମିଳେ କାହିଁକି? କହିଲ ପିଲାଏ ଦେଖିବା, ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି କାହିଁକି ମିଳିଥାଏ? ବାୟୁ ଅପଜୀବୀ ଶ୍ୱସନରେ ଆମେ ଜାଣିଛେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଦହନ ହୋଇଥାଏ, ତେଣୁ ଅସମ୍ପୂର୍ଣ୍ଣ ଦହନ ହେବା ଯୋଗୁଁ ସେଥିରୁ କମ୍ ଶକ୍ତି ମିଳିଥାଏ। ATP ଅଣୁର ଗଠନ, ନେକ୍ସଟ ପ୍ରଶ୍ନ ଅଛି, ATP ଅଣୁର ଗଠନ କିପରି? ATP ଅଣୁଟି ଆମେ ଜାଣିଛେ, ATPରେ କ'ଣ ଅଛି? ଗୋଟେ ଏଡେନାଇନ୍ ଯବକ୍ଷାରୀୟ କ୍ଷାରକ ଅଛି, ଆଉ ଗୋଟେ ପଞ୍ଚ କାର୍ବନ ବିଶିଷ୍ଟ ସୁଗର ଅଛି, ଆଉ ତିନୋଟି ଫସ୍ଫେଟ୍ ଅଛି। ତୁମେ ଏଇଟା ଲେଖିଥାଅ, କିନ୍ତୁ ତୁମ ପରୀକ୍ଷାରେ ଆସିପାରେ ନ ଆସିପାରେ, ତୁମେ ଜାଣିଥାଅ। ବ୍ୟବହାରକ୍ଷମ ATP ଅଣୁ ଜୀବକୋଷରେ ସୃଷ୍ଟି ହୁଏ କିପରି? ବ୍ୟବହାରକ୍ଷମ ATP ଅଣୁ କିପରି ସୃଷ୍ଟି ହୁଏ? ADP ସହିତ ଯେତେବେଳେ ଗୋଟିଏ ଫସ୍ଫେଟ୍ ଗ୍ରୁପର ସଂଯୋଗ ଘଟେ, ସେହି ସମୟରେ ବ୍ୟବହାରକ୍ଷମ ATP ଅଣୁଟି ସୃଷ୍ଟି ହୋଇଥାଏ। ଓକେ, ତ ତୁମେମାନେ ଏସବୁ ଖାତାରେ ଟିପି ରଖିବ ଏବଂ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା କୋଷୀୟ ଶ୍ଵସନ କେଉଁ କେଉଁ ଆଧାରରେ ହୋଇଥାଏ ଏବଂ କ'ଣ କ'ଣ ସେଥିପାଇଁ ଦରକାର ହୋଇଥାଏ, ସେଗୁଡ଼ିକ ଆମେ ନେକ୍ସଟ ପିରିୟଡ଼ରେ ପଢ଼ିବା। ଓକେ, ତ ସମସ୍ତଙ୍କୁ bye bye. Next, see you on the next class. କିଛି ଭଲ ହେଲାନି।